ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଯେଉଁଟାକି ଆମର କେନ୍ଦୁଝର ପଡ଼ୁଛି। ଇଏ ହେଉଛି ସନ୍ଧ୍ୟା ଟାଇମ୍ର ଭ୍ୟୁ। କେତେ ବଢ଼ିଆ ସନସେଟ୍ ହେଉଛି, ଦେଖିପାରୁଥିବେ। ଏକର ସନସେଟ୍ ହେଉଛି। ମୋ ଏକରେ ଯାହା ବି ଯିଏ କେଉଁଠି ଯାଚନ୍ତି, ବସ୍ରେ ଦିଅନ୍ତି ନଡ଼ିଆ ତାରିଣୀ ମାଆଙ୍କୁ। ଆଜି ଆମେ ସେଇ ଜାଗାକୁ ଆସିଛୁ। ବହୁତ ଭଲ ଲାଗୁଛି। ଇଏ ଭୋଗ ପାଇ ଟିକେ ପ୍ରସାଦ ପାଇଦିଆ।
ତାରିଣୀ ମାଙ୍କ ପ୍ରସାଦ। ୟାକ ଭାଗ୍ୟରେ ଥିଲେ ମିଳେ, ସଦାବେଳେ ମିଳେନି। ତା ପୁଣି ମନ୍ଦିର ପାଖକୁ ଆସିକି ଖାଇଛୁ।
ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଯାଉଛୁ ଆମେ ଘଟଗାଁ ମା ତାରିଣୀ ମନ୍ଦିର। ଆଜି ବହୁତ ଦିନ ପରେ ମାଆଙ୍କ ଡୋରି ଲାଗିଛି। ସଦାବେଳେ ଭାବୁଛୁ ଯିବୁ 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 କେନ୍ଦୁଝର ମାଆଙ୍କ ଦର୍ଶନ କରିବାକୁ ଘଟଗାଁ। ତ ଫାଇନାଲି ଆମ ଡୋରି ଲାଗିଗଲା। ମାନସ ଭାଇ, ପପୁ ଭାଇ, ବାବା ଭାଇ ସମେତ ଆମେ ଯାଉଛୁ। ଭାଇ, ଭଏସ ଆସୁଥିବ ନ ଆସୁଥିବ ଜଣା ନାହିଁ, କାହିଁକିନା ବହୁତ ଜୋର ଜୋର ହାୱା ଚାଲୁଛି। ବହୁତ ବାଟ ଓଦା ହେଇକି, ମାନେ ଝିଲମିଲ ହେଇକି ଆମେ ଆଇଲୁଣୁ। ଦେଖୁଥାଉ ସେ ଏକରେ ଆମ ସାଇଡ଼ରେ ତ ବହୁତ ବର୍ଷା ହେଉଥିଲା। ଏକରେ ଭାଇ, ମାଆଙ୍କ ଆଶୀର୍ବାଦରୁ ବର୍ଷା ନାହିଁ, ତ ବହୁତ ଖୁସି ଲାଗୁଛି। ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ, ପୁରା ବବାଲିଆ ଭିଡ଼ିଓଟା ଆସିବ। ପୁରା ମାନେ କହନ୍ତିନି, ମସ୍ତି କରି କରିକା ଯିବୁ ଆଉ ମାଆଙ୍କ ଦର୍ଶନ କରିବୁ, ସାଥିରେ ଆପଣ ବି ଦର୍ଶନ କରିବେ। ଦେଖିପାରୁଥିବେ ଆମର ଇଏ ବାପା ଭାଇ, ପପୁ ଭାଇ, ଇଏ ହେଉଛନ୍ତି ଆମ ମାନସ ଭାଇ, ଯୋଉ କି ଗଣ୍ଠି ଭାଇ ନାଇଁ, ଗଣ୍ଠି ଭାଇ ନୁହଁ ଭାଇ, ଭିଡ଼ିଓରେ କହିଲି। ବାକି ଗୋଟେ ଜିନିଷ ଲସ୍ ହେଲା, ରେନି ମାନେ ତିଗିରିଆରେ ମୁଁ କହୁଥିଲି ରେନିକୋଟ କିଣ ନା, ମ କାଠେଇ କାଠେଇକା ରହିଗଲା। ଆମେ ସମସ୍ତେ କହୁଥିଲୁ, ଆଉ ତ କହିଲେ ପଇସା ବଞ୍ଚିବ, ବର୍ଷା ନାହିଁ। ଓଦା ହେଇକି ଅଧା ବାଟ ଆଇଲେ, ତାପରେ ଲାଷ୍ଟ ଗୋଟେ ରେନିକୋଟ କିଣିଲେ। ଇଆଡ଼େ ବର୍ଷା ନାହିଁ। ଆରେ ମାଆଙ୍କ ଆଶୀର୍ବାଦରୁ ୟାର ପଇସା, ଇଆଡ଼େ ବର୍ଷା ନାହିଁ, ଆଉ ବେକାର ଲସ୍ ହେଇଗଲା। ରେନିକୋଟ କିଣିନଥାନ୍ତି, ଟିକେ ମୁଣ୍ଡ ଓଦା ହେଇଥାନ୍ତା, ଗାମୁଛା ପୋଛି ହେଇକି ପଳେଇ ଯାଇଥାନ୍ତି। କିଛି ନାହିଁ, ମୁଁ କହିଲି ମାନସ, ଆମେ ସମସ୍ତେ କହିଲୁ ତମର କାମ ଆସିବ, କିଛି ଅସୁବିଧା ନାହିଁ, ରଖ। ଦେଖ, ହାତ ମାରୁଛନ୍ତି ନା ନଙ୍ଗାଳିଆଟା ଆଣିଛି। ଆଉ ହଉ ଭାଇ, ଇଙ୍ଗା ପା ଇଙ୍ଗା ପୁପା ପି। ଭାଇ, ଲାଷ୍ଟ ଯାକ ଦେଖନ୍ତୁ, ଟିକେ ସାନ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଦଦା ପୁଅ ଗରିବ ଭାଇ ଗବୁ ଭଳିଆ। ରଖୁଛୁ, thank you so much. ଦେଖ ଭାଇରେ, ଫାଇନାଲି ପହଞ୍ଚିଗଲୁ ମା ତାରିଣୀଙ୍କ ମନ୍ଦିରରେ। ଆଉ ଯିବା, ମାଆଙ୍କ ଦର୍ଶନ କରିବା। ଆଉ ଦ୍ୱିପହର ଆଇଥିଲୁ, ଗୋଟେ ବର୍ଷ ଆସିକି ପହଞ୍ଚିଲୁ, ପହଡ଼ ପଡ଼ିଗଲା। ତ ଦୁଇ ତିନି ଜାଗା ଆମେ ପଳେଇଲୁ ବୁଲିବାକୁ। ବୁଲାବୁଲି କରିକି ଏଠି 5:30 ହେବ ନା, 5:30 ହେଲା। ଯିବା, ମାଆଙ୍କ ଦର୍ଶନ କରିବା, ଆପଣମାନଙ୍କୁ କରିବା। ବହୁତ ଖୁସି ଲାଗୁଛି। ତାରିଣୀ ମନ୍ଦିର ଘଟଗାଁ, ବହୁତ କିସ୍ମତ ବାଲାକୁ, ମାନେ ଯିଏ ସେତିକି କିସ୍ମତ କରିଥିବ ତାଙ୍କୁ ଦର୍ଶନ ମିଳିବ, ମାଆଙ୍କ ଡାକେରା ମିଳିବ। ଆଜି ଆମ ଡୋରି ଲାଗିଛି, ମାଆଙ୍କ ଦର୍ଶନ କରିବା ଯିବା। ଗୋଟେ ବହୁତ ଖୁସି ବି ଲାଗୁଛି। ଦେଖିପାରୁଥିବେ ଆମ ପଛକରେ ତାରିଣୀ ମନ୍ଦିର। ଆଉ ଯିବା। ଭାଇ, ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ଆମେ ବାହାରି ଭିଡ଼ିଓ କରିଦେଉଛୁ। ଆଉ ସକାଳେ ବହୁତ ଭିଡ଼ ଥିଲା, ଯେହେତୁ ସନ୍ଧ୍ୟା 6ଟା, 6ଟା 10 ହେବଣି, ଲୋକ ଟିକେ ଟିକେ ଫାଙ୍କା ହେଲେଣି। 8ଟା ଯାଏ ମାଆଙ୍କ ମନ୍ଦିର ଖୋଲା ରହୁଛି। 8ଟା ଯାଏ ଆପଣ ଦର୍ଶନ କରିପାରିବେ ଆସିକି। ଆଉ ଯିବା, ମାଆଙ୍କ ଦର୍ଶନ କରିବା। ଏଇଠି ଭୋଗ ସବୁ ଆମେ ନେଇଯାଇଛୁ।
ମୁଁ ଏତେ ଗୋଟେ ଆଣିଛି।
ଦେଖିପାରୁଥିବେ, ଭୋଗ ନେଇ ଆସିଛୁ। ଯିବା, ମାଆଙ୍କ ଦର୍ଶନ କରିବା। ଫାଇନାଲି ସାଙ୍ଗମାନେ, ଭୋଗ କରିକି ଆଇଲୁ ଭାରି ମନ୍ଦିର ଭିତରୁ। ଆଉ ମନ୍ଦିର ଭିତରକୁ ତ ଭୋଗ ବି ପାଇଗଲୁ। ମନ୍ଦିର ଭିତରକୁ ତ ଆଲାଉ ନାହିଁ। ଆଉ ବାହାରୁ ବାହାରୁ ଦେଖେଇଦେବା ଭିଡ଼ିଓ କରିକି। ମାଆଙ୍କ ଦର୍ଶନ ସନ୍ଧ୍ୟା ଆସିକି ବହୁତ ଭଲରେ ହେଲା। ମୁଁ କହିଲି ଦ୍ୱିପହରେ ଏତିକି ଭିଡ଼ ଥିଲା କି ଏତେ ଭଲ ହେଇପାରିନଥାନ୍ତା, ପରେ ସନ୍ଧ୍ୟା ଆସିକି ଟିକେ ଫାଙ୍କା ଅଛି। ସନ୍ଧ୍ୟା ଆସିକି ବହୁତ ବଢ଼ିଆ ଦର୍ଶନ ହେଲା, ପୁରା ଫାଙ୍କା ଥିଲା ଆଉ ଭିତରକୁ ଆଲାଉ ନାହିଁ। ବହୁତ ଖୁସି ଲାଗୁଛି। ମାନେ ସେତିକି ଭଲ କର୍ମ କରିଥିଲେ ମାଆଙ୍କ ଦର୍ଶନ କରିବାକୁ ତୁମକୁ ସୌଭାଗ୍ୟ ମିଳିବ। ସେତିକି ଭଲ କାମ କଲେ ମାଆଙ୍କ ଡୋରି ଲାଗିବ। ଆଉ ଆଜି ଆମେ ବହୁତ ଦୂରରୁ ବାଇକ୍ ଚଲେଇକି ଆସିଛୁ। ଲୋକ ତ ଏଠିକି ଗାଡ଼ିରେ ବି ଏତେ ଦୂର ବି ଭାରି ଆସିଲା ବେଳକୁ ବହୁତ ଭାବୁଛନ୍ତି। ହେଲେ ଆମେ ମାଆଙ୍କ ପାଇଁ, ମାଆଙ୍କ ଡୋରି ଲାଗିଲା ଆମକୁ, ଆମେ କେତେ 300 କିଲୋମିଟର ଦୂରରୁ ପଳେଇ ଆସିଲୁ ମାଆଙ୍କ ପାଖକୁ। ହଉ, ଦେଖୁଥିବେ ସନ୍ଧ୍ୟା ଟାଇମ୍ଟା ମାଆଙ୍କ ମନ୍ଦିର କିଛି ଏଇଭଳିଆ। ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଯେଉଁଟାକି ଆମର କେନ୍ଦୁଝର ପଡ଼ୁଛି। ଇଏ ହେଉଛି ସନ୍ଧ୍ୟା ଟାଇମ୍ର ଭ୍ୟୁ। କେତେ ବଢ଼ିଆ ସନସେଟ୍ ହେଉଛି, ଦେଖିପାରୁଥିବେ। ଏକର ସନସେଟ୍ ହେଉଛି ଆଉ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଭିଡ଼ିଓ ମାନେ ଏତିକି ଖୁସି ଲାଗୁଛି ଏଠିକି ଆସିକି, ଯେଉଁଟାକି ମାନେ ଆମ ଏକରେ ଯାହା ବି ଯିଏ କେଉଁଠି ଯାଚନ୍ତି, ବସ୍ରେ ଦିଅନ୍ତି ନଡ଼ିଆ ତାରିଣୀ ମାଆଙ୍କୁ। ଆଜି ଆମେ ସେଇ ଜାଗାକୁ ଆସିଛୁ, ବହୁତ ଭଲ ଲାଗୁଛି। ଏ ହେଉଛି ତାରିଣୀ ମାଆଙ୍କ ମନ୍ଦିର। ଇଏ ଭୋଗ ପାଇ ଟିକେ ପ୍ରସାଦ ପାଇଦିଆ।
ତାରିଣୀ ମାଙ୍କ ପ୍ରସାଦ। ୟାକ ଭାଗ୍ୟରେ ଥିଲେ ମିଳେ, ସଦାବେଳେ ମିଳେନି। ତା ପୁଣି ମନ୍ଦିର ପାଖକୁ ଆସିକି ଖାଇକି ହେଲା, ତାଠୁ ବଳିକି ଆଉ କିଛି ଇଏ ନାହିଁ।
ଯିବା, ଚଳିବ ଭୋଗ।
ନା, ମୁଁ ହେକଳା କହୁନି, ସବୁ ତ ପାଟ ପରେ ଯାଉଛି। ମୁଁ ପୁଣି ଅଛି ନା, ମାନ୍ଥାଇ ପୁଣି ଅଛନ୍ତି ନା, ସମସ୍ତେ ପୁଣି ୱେଟିଂ ଲିଷ୍ଟରେ ଅଛନ୍ତି। ମାନ୍ଥାଇ, ତମେ ଖଣ୍ଡେ କାମ।
ମା ତାରିଣୀ ମନ୍ଦିର ସନ୍ଧ୍ୟାର ଦୃଶ୍ୟ, 6ଟା 6:30। ଭଲ ଲାଇଟ୍ ଲାଗିଛି, ଭଲ ମନ୍ଦିରଟା, ଭଲ ଭ୍ୟୁ ଆସୁଛି। ଆଉ ଯିବା, କିଛି ଫଟୋ ଫଟୋ ଉଠେଇକି ଫେର ଯିବା ଏଠୁ ଆଉ ଖାଇ ପିଇକି। ଆଶା କରୁଛୁ ମା ତାରିଣୀ ମନ୍ଦିରଟେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି ଚ୍ୟାନେଲ୍ ଟିକେ ସପୋର୍ଟ କରି ୟାଠୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ତମ ଭାଇ ତମ ପାଇଁ ଆଣିବ। Thank you so much Dost, love you all.